ଭାରତୀୟ କ୍ରିକେଟ ଦଳର ଖେଳାଳି ମହେନ୍ଦ୍ର ସିଂ ଧୋନି ଅବସର ନେବା ପରେ ସେ ଅନେକ ସମୟରେ ବୁଲିବାକୁ ଯାଉଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏକ ଅଂଶ ଅଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ର ଟାଇଟଲ ଜିତିଥିଲା। ନିକଟରେ ଧୋନିଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଫ୍ଲାଇଟ୍ରେ ଅଛନ୍ତି। ଏହି ସମୟରେ ଏୟାର ହୋଷ୍ଟେସ୍ ଫ୍ଲାଇଟ୍ରେ ଧୋନିଙ୍କୁ ଚକୋଲେଟ୍ ଉପହାର ଦେଉଥିବା ନଜର ଆସିଛନ୍ତି। ନିକଟରେ ମହେନ୍ଦ୍ର ସିଂ ଧୋନିଙ୍କ ଏକ ଭିଡିଓ ଟ୍ୱିଟରରେ ବହୁତ ସେୟାର କରାଯାଉଛି। ଏଥିରେ ସେ ଏକ ବିମାନରେ ବସିଥିବା ବେଳେ ଏୟାର ହୋଷ୍ଟେସ୍ ଆସି ଧୋନିଙ୍କୁ ଚକୋଲେଟ୍ ଦେଉଥିବାର ନଜର ଆସିଛନ୍ତି। ସେ ପ୍ରଥମେ ତାଙ୍କ ସାମ୍ନାରେ ଅନେକ ଚକୋଲେଟ୍ ଆଣନ୍ତି, କିନ୍ତୁ ଧୋନିଙ୍କୁ ଦିଅନ୍ତି। ହେଲେ ଧୋନି କେବଳ ଗୋଟିଏ ପ୍ୟାକେଟ୍ ଚକୋଲେଟ୍ ଉଠାନ୍ତି, ପରେ ତାଙ୍କୁ ଚାହିଁ ହସୁଥିବାର ଦେଖାଯାଆନ୍ତି। ତେବେ ଧୋନିଙ୍କର ଏହି ଭିଡିଓ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 1500ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଅନେକ ଲୋକ ଏହି ଭିଡିଓ ଉପରେ କମେଣ୍ଟ ଦେଉଛନ୍ତି। କହିବାକୁ ଗଲେ ଧୋନି ଶେଷଥର ପାଇଁ ଆଇପିଏଲ୍ 2023 ସମୟରେ ପଡ଼ିଆରେ ଆସିଥିଲେ। ତାଙ୍କ ଅଧିନାୟକତ୍ୱ ଦଳ ଚେନ୍ନାଇ ଏଥର ଟାଇଟଲ ହାସଲ କରିଛି। ଚେନ୍ନାଇ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ହରାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଗୁଜରାଟ 214 ରନ୍ ସଂଗ୍ରହ କରିଥିଲା। ହେଲେ ଚେନ୍ନାଇ 15 ଓଭରରେ 171 ରନ୍ ସ୍କୋର କରି ଜିତି ନେଇଥିଲା। Bureau report, Shri Shankar news express.